ହଁ, ଫିଲ୍ମ ବହୁତ ଭଲ ହେଇଛି। ଆକ୍ଚୁଆଲି ଏଇଟା ଗୋଟେ ଟପିକ୍ ଉପରେ ନେଇକି ହେଇଛି ନା, ତ ବହୁତ ଭଲ
ମୁଁ ବାଇକ୍ ଦେବା ପାଇଁ ଠିଆ ହେଇଥିଲି। ଆକ୍ଚୁଆଲି ଫିଲ୍ମ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ବାକି ଫିଲ୍ମକୁ ମୁଁ ଯେତିକି ଏନ୍ଜୟ କରିବା ପାଇଁ ଆସିଥିଲି, ତାଠାରୁ ଅଧିକ ଶିଖିବା ପାଇଁ ଆସିଥିଲି, because ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତିକି ହଉ ବରଂ କାମ କରୁଛି, because music video ହଉ, ସର୍ଟ ଫିଲ୍ମ ହଉ, ମୁଁ ନିଜେ କରୁଛି, ତା ସହିତ ଆସିଷ୍ଟାଣ୍ଟ ଡାଇରେକ୍ସନ୍ ବି କାମ କରୁଛି। ତ ସେଥିପାଇଁ ପର୍ସନାଲି ମୁଁ ଦେଖିବା ପାଇଁ ଆସିଥିଲି କେତେ ସୁନ୍ଦର ହେଇଛି। ଆଉ ଫିଲ୍ମ ବହୁତ ସୁନ୍ଦର ହେଇଛି। ଆଉ ତାପରେ ଅନୁଭବ ଭାଇ କହିବି ନା ସାର୍ କହିବି କ'ଣ ତ ମୁଁ ଜାଣିନାହିଁ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଲଭ୍ you ଭାଇ। ସୁନ୍ଦର ହେଇଛି ବହୁତ, ଫିଲ୍ମ ସୁନ୍ଦର ହେଇଛି।
ଫିଲ୍ମରେ ଆଜ୍ଞା ଶିକ୍ଷା ମିଳିଲା କି ଗୋଟେ ବାପର ଛୁଆ ଆଉ ଝିଅ ସମ୍ପର୍କ ମାନେ କେତେ ନିବିଡ଼ ହେଇପାରେ। ତାକୁ ଆଜ୍ଞା ଭଲ ମଣିଷଟିଏ କରି ବଢ଼େଇବି।
ଅନୁଭବ ଭାଇଙ୍କୁ କେତେ ଭଲ ପାଆନ୍ତି?
ଅନୁଭବ ମହାନ୍ତି ମୋର ସୁପରଷ୍ଟାର ଫେଭରାଇଟ୍। ମୋତେ ଲାଷ୍ଟ ସିନ୍ଟା ବହୁତ ଭଲ ଲାଗିଲା।
କେତେ 10 କେତେ ଦେବେ?
ଆଜ୍ଞା, 10ରୁ 10।
ବହୁତ ବଢ଼ିଆ ହେଇଥିଲା ଫିଲ୍ମ।
କେମିତି ଲାଗୁଥିଲା ଫିଲ୍ମ?
ନାଇଁ, ଷ୍ଟୋରି ଫିଲ୍ମ ଭଲ ଅଛି।
କାହା ସିନ୍ଟା ଆପଣ ବେଶୀ ଭଲ ଲାଗିଲା?
ଆଜ୍ଞା?
ଅନୁଭବ ଯୋଉ ସିନ୍ଟା ଯୋଉ କଲେ।
ନାଇଁ, ଅନୁଭବଙ୍କ ସିନ୍ଟା ବି ଭଲ।
କୋଉ କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗିଲା?
ନାଇଁ, ଆଡ଼ଭୋକେଟ୍ କ୍ୟାରେକ୍ଟରଟା ଭଲ ଲାଗିଲା ଅନୁଭବ ମହାନ୍ତିଙ୍କ।
ସେଥିରେ କ'ଣ ଶିଖିବାକୁ ମିଳିଲା?
ଏ ସତ୍ୟର ସାଥ ଦେବ ସବୁବେଳେ ଆଉ।
ରେଟିଂ କେତେ ଦେବେ 10?
ଫିଲ୍ମ ବହୁତ ବଢ଼ିଆ ଥିଲା।
ଷ୍ଟୋରି ଆପଣ କେମିତି ଲାଗିଲା?
ସ୍କୋର ହିସାବରେ ଆଉଟ୍ ଅଫ୍ 10ରୁ ତ ମୁଁ 9.5 ଦେବି, and I am very much big fan of Anubhav Mohanty.
କୋଉ ସିନ୍ ଆପଣଙ୍କୁ ଭଲ ଲାଗିଲା ବେଷ୍ଟ ଅନୁଭବଙ୍କର?
Last scene.
Last scene.